ସଠିକ୍ ପରିଚାଳନା ସହିତ ସରକାରଙ୍କ ଜିରୋ କାଜୁଆଲିଟିକୁ ପ୍ରାଧାନ୍ୟଦେବାପାଇଁ ପାରାଦ୍ଵୀପରେ ପହଞ୍ଚିଛନ୍ତି ଆଇଜି ଅପରେସନ ଅମିତାଭ ଠାକୁର ଏବଂ ଜଗତସିଂହପୁର ଏସପି ପ୍ରକାଶ ଆର। ଉଭୟ ପାରାଦ୍ଵୀପ ଥାନାରେ ପହଞ୍ଚି ସମୀକ୍ଷା କରିବା ସହିତ ଏନଡିଆରଏଫ୍ ଏବଂ ଓଡ୍ରାଫ୍ ଟିମ୍ ସହିତ ଆଲୋଚନା କରି ବାତ୍ୟା ସମୟରେ ଏବଂ ବାତ୍ୟା ପରର କାର୍ଯ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ପରେ ଷଣ୍ଢକୁଦ ବସ୍ତି ଅଞ୍ଚଳ ପରିଦର୍ଶନ କରିଛନ୍ତି। ଆସନ୍ତାକାଲି ସକାଳୁ ଲୋକମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳକୁ ଆଣିବା ପାଇଁ ବ୍ୟବସ୍ଥା କରାଯାଇଛି ବୋଲି ଉଭୟ ପ୍ରକାଶ କରିଛନ୍ତି।
ଏଇଟା ଆମେ ମାନେ ସମସ୍ତର ସହଯୋଗ କାମନା କରୁଛୁ ଓ ସମସ୍ତର ସହଯୋଗ ସାଙ୍ଗରେ ଯେମିତି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଅପିଲ କରିଛନ୍ତି କି କୋଭିଡର ସବୁ ନିୟମ ପାଳନ କରିକି କିଏ ଯଦି ଦରକାର ନହେଲେ ଘର ବାହାରକୁ ଯିବେନି। କିଛି ଏରିଆରୁ ଆମକୁ ଇଭାକୁଏସନ୍ କରିବାର ଅଛି, ଆମେ ଇଭାକୁଏସନ୍ କରିବୁ, ସେମାନଙ୍କୁ ସାଇକ୍ଲୋନ୍ ସେଲ୍ଟରକୁ ନେଇଯିବୁ ଆଣ୍ଡ ସମସ୍ତର ସହଯୋଗର କାମନା କରୁଛି ଆଣ୍ଡ ମୁଁ ପୂର୍ଣ୍ଣ ଆଶା ଅଛି, ଆମର ଯାହା ମାନନୀୟ ମୁଖ୍ୟମନ୍ତ୍ରୀ କହିଛନ୍ତି ଜିରୋ କାଜୁଆଲିଟି, ସେଟା ଆମେ ଇନସିଓର କରିବୁ।
ସାର୍, ଅନେକ ଲୋକ ହେଜିଟେସନ୍ କରିବେ କୋଭିଡର ସମୟ, ସେମାନଙ୍କୁ କେମିତି ସାର୍ ଆଣିବେ, କେମିତି ବୁଝେଇବେ?
ସେ ସବୁ ଆମେ ମାନେ ଯେମିତି ଯେମିତି will cross the bridge as we come to the bridge, ଆମେ ସମସ୍ତଙ୍କୁ ବୁଝେଇକି ଆଣିବାକୁ ପଡ଼ିବ, ସେଟା ଆମର ଦାୟିତ୍ୱ ଅଛି। ଏଠି ଏସପି ସାହେବ ଅଛନ୍ତି, ଏଡିସନାଲ ଏସପି ଅଛନ୍ତି, ସମସ୍ତ ଅଲରେଡ଼ି ବହୁତ ପଦକ୍ଷେପ ନେଇଛନ୍ତି। ତ ସବୁ ଆମେ ଯାହା ଆଶା କରୁଛୁ ଲୋକମାନେ ସହଯୋଗ କରିବେ ଆଣ୍ଡ ସୁରୁଖୁରୁରେ ସବୁ।
ପର୍ଯ୍ୟାପ୍ତ ପରିମାଣ ସାର୍ ଓଡ୍ରାଫ୍, ଏନଡିଆରଏଫ୍ ଟିମ୍ ଆସିକି ପହଞ୍ଚି ଯାଇଛନ୍ତି?
ଆମର ଏନଡିଆରଏଫ୍ ଟିମ୍ ଆଜି ଗୋଟେ ଟିମ୍ ଆସିଯାଇଛି, ଆସନ୍ତାକାଲି ଆଉ ଗୋଟେ ଟିମ୍ ଆସିବ ଆଣ୍ଡ ଓଡ୍ରାଫ୍ର ବି ତିନିଟା ଟିମ୍ ଆମର ଅଛନ୍ତି। ତା ଛଡ଼ା ତା ବ୍ୟତୀତ ଏସପି ସାହେବ ପ୍ରତ୍ୟେକ ଥାନାକୁ ଫୋର୍ସ ବି ଦେଇଛନ୍ତି, ସିନିୟର ଅଫିସର୍ସ ପ୍ରତ୍ୟେକ ଥାନାରେ ମୁତୟନ କରାହେଇଛି। ଆମର ଆଶା ଅଛି ସବୁ ଭଲରେ ରହିବ।
ରିଷ୍ଟୋରେସନ୍ ସାର୍ ଶୀଘ୍ର ସାରିପାରିବେ କେମିତି?
ଆମେ ଦେଖିବୁ।
26ରେ ସକାଳରୁ ଆରମ୍ଭ କରି ଟିକେ ପବନ ବହୁତ ଅଧିକା ରହିବ। ସେଥିପାଇଁ ଆମେ ଯେଉଁ ପାରାଦ୍ୱୀପ ସବ୍ ଡିଭିଜନରେ ଆମେ ପାଞ୍ଚଟା ଥାନାର ବି ସବୁ ଅଫିସର ମାନେ ସବୁ ଆଲର୍ଟ ରହୁଛନ୍ତି ଆଉ ସବୁ ଥାନାରେ ବି ଫୋର୍ସ ଦିଆହେଇଛି। ଆମେ ଗୋଟେ ଏଭାକୁଏସନ୍ ଆଉ ରେସ୍କ୍ୟୁ ପାଇଁ ନ୍ୟାସନାଲ୍ ଡିସାଷ୍ଟର ଫୋର୍ସ ଆସୁଛନ୍ତି, ଗୋଟେ ପ୍ଲାଟୁନ୍ ସେ ପାରାଦ୍ୱୀପ ହାଇସ୍କୁଲ ରହୁଛନ୍ତି। ଆମର ନିଜ ଓଡ୍ରାଫ୍ ଫୋର୍ସ ବି ଅଛନ୍ତି, ସେମାନେ ବି 20 ଜଣ ଅଛନ୍ତି। ଆଉ ତଥାପି ଯେଉଁ ଓଡ୍ରାଫ୍ର ସବୁ ଇକ୍ୱିପମେଣ୍ଟ ସାଙ୍ଗେ ମିଶିକି ରହୁଛନ୍ତି ସେମାନେ ଏଠି ଆଉ ସେମାନେ ରେଡିନେସ୍ରେ ଅଛନ୍ତି। ଆଉ ପାରାଦ୍ୱୀପ ମ୍ୟୁନିସିପାଲିଟି ଆଉ ପୋର୍ଟ ସାଙ୍ଗରେ ବି ଆମର ଲାଇସନିଂ ଅଛି। ଆସନ୍ତାକାଲି ସକାଳୁ ଆମେ ଏଭାକୁଏସନ୍ କାମ ଆରମ୍ଭ କରିବ, ସବୁ ରେଡିନେସ୍ ଅଛି।
ସାର୍, କ'ଣ ସ୍ପେଶାଲ କରାଯାଇଛି? ଯେଉଁ ବସ୍ତିରେ ଲୋକମାନେ ରହିଯିବେ ଯଦି, ତାଙ୍କୁ କିଛି ବଳପୂର୍ବକ ଆଣିବା ପାଇଁ ବ୍ୟବସ୍ଥା କରାଯାଉଛି? କାରଣ ଅନେକ ସମୟରେ ଲୋକମାନେ ଆସନ୍ତିନି।
ନା, ଆସନ୍ତାକାଲି ଆମର ପୋଲିସ ବି ଯିବ। ଆମର ବିଡିଓ, ତହସିଲଦାର ଅଛନ୍ତି और ଅନ୍ୟ ଅଫିସର ସାଙ୍ଗେ ଆମ ପୋଲିସ ବି ଟିକେ ବୁଲିକି ତାଙ୍କୁ କନଭିନ୍ସ କରିବେ ଲୋକଙ୍କୁ। ଆଉ ଏ ସମୟରେ ଟିକେ ମେଟିଓରୋଲୋଜି ଡିପାର୍ଟମେଣ୍ଟ ଟିକେ ୱାର୍ଣ୍ଣିଂ ଦେଇଛନ୍ତି, କେତେ ସମୟ ଲ୍ୟାଣ୍ଡଫଲ୍ ହେବ 26ରେ ଆଫ୍ଟରନୁନ୍ ସମୟ କହୁଛନ୍ତି। ସେ ଟାଇମ୍ରେ ଟିକେ ବହୁତ ଜୋରରେ ଟାଇଡାଲ୍ ୱେଭ୍ ବହୁତ ଆସିବ କହୁଛନ୍ତି, 2 ମିଟର 4 ମିଟର ଟିକେ ହାଇଟ୍ରେ ଟିକେ ଟାଇଡାଲ୍ ୱେଭ୍ ଆସିବ କହୁଛନ୍ତି। ସ୍ଲମ୍ ଏରିଆ ଆଉ ଲୋ ଲାଇଂ ଏରିଆ ଯେଉଁମାନେ ରହୁଛନ୍ତି ତାଙ୍କୁ ଆମେ କନଭିନ୍ସ କରିବେ ଆଉ ସେଲ୍ଟରକୁ ଆଣିବେ।
ସାର୍, ଅମିତାଭ ଠାକୁର ସାର୍ ଆସିଛନ୍ତି, ବୈଠକ ହେଲା, କ'ଣ ସାର୍ ବିଶେଷ ଚ୍ୟାଲେଞ୍ଜ, କେମିତି ଆପଣ ୟାକୁ ସାମ୍ନା କରିବେ? କାରଣ ଦୁଇ ଦୁଇଟି ବିପର୍ଯ୍ୟୟ, ଗୋଟିଏ ପଟେ କରୋନା ମହାମାରୀ, ଅନ୍ୟପଟେ ବାତ୍ୟା।
ଏ କରୋନା ସମୟରେ ଆମର ଯେଉଁମାନେ ଯେଉଁ ଲୋ ଲାଇଂ ଏରିଆରେ ଅଛନ୍ତି ତାଙ୍କୁ ସ୍କ୍ରିନିଂ କରିବେ, ଥର୍ମାଲ ସ୍କ୍ରିନିଂ। କାହାର କିଛି ଦେହରେ ଅସୁବିଧା ଅଛି ତାଙ୍କୁ କୋଭିଡ଼ ସେଣ୍ଟରକୁ ସିଫ୍ଟ କରିବେ, ବାକି ସମସ୍ତଙ୍କର ସାଇକ୍ଲୋନ୍ ସେଣ୍ଟରକୁ ସିଫ୍ଟ କରିବେ। ଆଉ ଏହି ସମୟରେ ସିନିୟର ଅଫିସର ଏଠି ଆସିଲେ ଆମକୁ ଟିକେ ମନୋବଳ କନଫିଡେନ୍ସ ବଢ଼ୁଛି ଆଉ ନିଶ୍ଚୟ ଭଲ କାମ କରିବେ।
ପାରାଦ୍ୱୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।